ନମସ୍କାର, ମୋର new channel, please support me.
Good morning ସମସ୍ତଙ୍କୁ, ଶୁଭ ସକାଳ। ଆପଣମାନଙ୍କୁ ସୀମା ମୋ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଜିର ଗେଟଅପ୍ ମୋର ଏଇଆ। ଦାଣ୍ଡ ଅଗଣା, ଦାଣ୍ଡ ଦୁଆର ମୁହଁରେ ଏଇଠି ବସିଛି, କାରଣ ସବୁ ଠାକୁର ପୂଜା କାମ। ଆଜି ବୁଧବାର, କାଲି ଗୁରୁବାର। ଆଜି ମାମ ତ ମାଣବସା ବସିବନି କାଲି, କିନ୍ତୁ ନାଗି ଫାଗି ଦିଆହେବ। ଘର ଫର ମୁଁ ସକାଳୁ ପୋଛିଦିଏ ଅଗାଧୁଆରୁ, ଆଜି ପୋଛିବାକୁ ଇଚ୍ଛା ହେଇନି। ସୀମା ବି ସ୍କୁଲ ଯିବ ଆଜି, ତା'ର ଏକ୍ଜାମ୍ ଅଛି, ତ ସେଥିପାଇଁ ପଳେଇ ଆସିଲି। ମୁଁ କହିଲି ଗାଧେଇକି ଆସି ତ ଖାଇବାକୁ ଦେଇଦେବି, ତାପରେ କ'ଣ କେମିତି ରୋଷେଇ ଆରମ୍ଭ କରିଦେଇ ଘର ଫର ପୋଛାପୋଛି କରିବି। ଏପର୍ଯ୍ୟନ୍ତ କିଛି କରିନି। ସୀମା ଗାଧେଇ ସାରିଲାଣି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ଆଉ ମୁଁ ଏଇଠି ଟିକେ ପଳେଇ ଆସିଲି ଅଗଣାକୁ ଟିକେ, ମାନେ ପଳେଇ ଆସିଲି ଏମିତି ଟିକେ ବାହାରକୁ ଆସିକି ବୁଲାବୁଲି କରିଥିଲି, ବଢ଼ିଆ ଲାଗୁଛି। ଆଉ ଯିବି ରୋଷେଇ କରିବି। ରୋଷେଇ ନୁହେଁ ତ ଜଳଖିଆ କ'ଣ କରିବା, 8ଟା ପରେ ହେଇଗଲାଣି। ଜଳଖିଆ ଆଜି କରିଦେବି। ଜଳଖିଆ ରୁଟି ଅଛି। ସୀମା କହୁଛି, ମମି ସରସର କିନା ଆଳୁ ଭାଜିଦେ, ମୁଁ ଖାଇଦେବି ରୁଟି ସାଙ୍ଗରେ। ତାକୁ ସେୟା କରିଦେବି, ସେ ଖାଇକିନା ସ୍କୁଲ ପଳେଇବ। ତାପରେ ମୁଁ ରୋଷେଇ ଆରମ୍ଭ କରିବି। ଦେଖିବା କ'ଣ କେମିତି ଆଜି ରୋଷେଇରେ ରହୁଛି, ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ବର୍ତ୍ତମାନ ଆମର ସିମି ବାହାରି ପଡ଼ୁଛି, ଆଉ ଓମ୍ ତ ବାଥରୁମ୍ରେ ବସିଛି, ଗାଧଉଛି। ଲୁଗାପଟା ବି କିଛି ଶୁଖିଆ ଶୁଖି କରିନି। ମୁଁ ଯାଉଛି ଆଗ ତରତର କିନା ରୋଷେଇଟା କରିଦିଏ, ମାନେ ଆଳୁଟା ଭାଜିଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆସିକି ଆଳୁ କାଟିଥିଲି, ଏଇଠି ଭଜା ବସେଇଛି, ଆପଣମାନେ ଦେଖିପାରୁଥିବେ। ଭାଜିଦେବି ଭଜା। ଥରେ ଥରେ ଏମିତି ମାନେ ଆଳୁ ଭଜା ବହୁତ ଦିନ ପରେ ମାନେ ସରସର ରଖି ଭାଜିଦେବ, ରୁଟି ଫୁଟି ହଉ, ପଖାଳ ଭାତ ହଉ, ପଖାଳ ଭାତ ହଉ, ଏମିତି ଖାଇବାକୁ ବଢ଼ିଆ ଲାଗେ। ଝିଅ ମୋର କହିଲା, ଆଳୁ ଭାଜିଦେ ମମି, ଖାଇବା। ମୁଁ ଏମିତି ଆଳୁରେ ଆଗତୁରିଆ ଲୁଣ ହଳଦୀ ପକେଇଦିଏ, ପକେଇଦେଲେ ମୁଁ ଆଉ ପକେଇବାକୁ ପଡ଼େନି ଭଜାରେ। ରୁଟି ଭଜା, ରୁଟିକି ଆଉ ସରସର ଆଳୁ ଭଜା ସବୁଦିନ ନୁହଁ, ଏମିତି କାଁ ଭାଁ କେତେବେଳେ କେମିତି ଇଚ୍ଛା ହୁଏ ଖାଇବା। ଖାଇବାକୁ ଦେଲା ବେଳେ ଆପଣଙ୍କ ସାଙ୍ଗରେ କଥା ହେବ। ଏବେ ତ ଖାଇବା ପିଇବା ସବୁ ମୋର ଜଳଖିଆ ପତ୍ର ସରିଗଲା, ଆଉ ଝିଅ ବି ମଧ୍ୟ ଖାଇକିନା ସ୍କୁଲ ପଳେଇଲାଣି। ଝିଅ ଖାଇକି ସ୍କୁଲ ଗଲା ଅବିକା 9:45 ହେଇଗଲାଣି। ମୁଁ ଲୁଗାପଟାରେ ବି ପଡ଼ିଛି, ଯାଉଛି ତାକୁ ଶୁଖିଆ ଶୁଖି କରିଦେବି, ତାପରେ ଘର ପୋଛାପୋଛି କରିବି। ଏଇଠି ମୋର ଭାତ ବି ଫୁଟୁଛି, ପାଣି ନାହିଁ କିରେ ଭାତରେ। ଆଉ ଭାତ ବି ଫୁଟିଲାଣି, ଡାଲି କରିବି ଆଉ କ'ଣ କରିବି ଭାବୁଛି। କାଲି ବି ଆମର ବିରି ଚାଉଳ ଭିଜା ହେଲେ ଆଜି କାଲିକି ଆମର କାଲି ଲାଗିପାଳିରେ ଚିତଉ ଚକୁଳି ହୁଏ, ତ ମୁଁ କାଲି ନାଗି ଦିଆହେବ। ଏଇନେ ଯାଉଛି ଆଗ ଘର ଦ୍ୱାର ଧୁଆ ଧୁଇ କରିଦେବି, ତାପରେ ଘର ଦ୍ୱାର ଧୁଆ ଧୁଇ କରିସାରିଲା ପରେ ବିରି ଚାଉଳ ଆଣିକି ଭିଜେଇ ଦେବି। ଧୁଆ ଧୁଇ କରିସାରିଲା ପରେ ତାପରେ ରୋଷେଇ କ'ଣ କରିବି। ଆଉ ଏମିତି ଯାଉଛି, ଆଗ ଯିବି ଛାତକୁ ଲୁଗା ଶୁଖେଇ ଦେଇକି ଆସେ। ବର୍ତ୍ତମାନ ଘର ଦି ଏପଟ ଘର ସେପଟ ଘର ସବୁ ଯାକ ମୁଁ ପୋଛି ସାରିଲାଣି, ଖାଲି ପିଣ୍ଡାଟା ପୋଛିଦେବି। ଭାତ ବି ହେବା ପରେ ହେଇଗଲାଣି, ଯାଉଛି ପୋଛି ଦେଉଛି। ତାପରେ ଡେରି ହେଲାଣି ତ ଡେରି ହେଲା ବେଳକୁ ପୁଣି କାମ ରହିଯାଉଛି। ମୁଁ ସେଥିପାଇଁ ମୁଁ ଆଗ ଯାଉଛି ପୋଛିଦେବି, ତାପରେ ପଛେ ଯାହା କାମ କରିବା କଥା ମୁଁ କରିବି। କ'ଣ କେମିତି ରହୁଛି ଦେଖୁଛି।
ସରିଗଲା। ଇଆଡ଼େ ଭାତ ବି ହେଇକି ଡାଲି ବି ହେବା ଉପରେ ହେଇଗଲାଣି। ମୁଁ ଆଉ ସବୁ ଘର ଦ୍ୱାର ପୋଛିଲା ପଠ ଭିଡ଼ିଓ ବନେଇ ନଥିଲି। ମୁଁ କହିଲି ଟିକେ ରୋଷେଇଟା ଟିକେ ଲାଗି ପଡ଼ି କରିଦେବା। ଆଉ କ'ଣ କରିବି? ଡାଲି ବସିଛି, ବିରି ଚାଉଳ ଟିକେ ଭିଜେଇଛି, ଆମର କାଲି ଚକୁଳି ହେଉଛି। ଆଉ ଚିତଉ ପାଇଁ ଟିକେ ଯେଉଁ ସରି ଛଦୁଅ ଚିତା ପାଇଁ ଟିକେ ଭିଜେଇଛି। ଆଉ ଏମିତି ଡାଲି ବଘାରି ବି ହେବା ଉପରେ ହେଇଗଲାଣି। ଆଉ ଡାଲି ବଘାରି ଛାତ ଉପରେ ଯାଉଛି, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ସୀମା ଦେଇଛି, ଖରା ହେଉଥିଲା, ପୁଣି ପାଗ ପୁରା ଚେଞ୍ଜ। ଖାଇବା ତ ମୋର ସରିଗଲାଣି, ଲୁଗାପଟା ପଡ଼ିଛି ଏବେ ମାତ୍ର 2ଟା। ସୀମା ଆସିଲା ଅବିକା ସ୍କୁଲରୁ, ତା ବାବା ବି ଏବେ ଆସିଲେ। ଆଉ ସେ କ'ଣ ମାଛ ନେଇକି ଆସୁଛନ୍ତି, ମୁଁ ଯାହା ସାଧା କରିକି ଖାଇବି, ସେ ତାଙ୍କ ମାଛ ଧରିକି ଆସିଲେ ଖାଇବେ। ଆଉ ମୋର କାମ ଖାଲି ଲୁଗାପଟା ଭାଙ୍ଗିବି, କିଛି ରେଷ୍ଟ ନେବି। ଉଠିଲେ କେତେ ବହୁତ କାମ ଅଛି, କିନ୍ତୁ ଗୋଳେଇ ଉଠିବି। ଆଉ କ'ଣ, ତାପରେ 4ଟା ବେଳକୁ ଉଠିଲେ ପୁଣି ଗ୍ରାଇଣ୍ଡିଙ୍ଗ କର, ଚିତା ପକା, ରାତି ପାଇଁ ରୁଟି କର, ଏମିତି ଚାଲିବ। ଆଉ କ'ଣ ଦିନ ସାରା କ'ଣ କେମିତି ଏମିତି ଯାହା ଯେମିତି ରହୁଛି। ଆଉ ମୁଁ ଲୁଗା ଭାଙ୍ଗି ଥୋଇକି ତଳକୁ ଯାଇକି ଆପଣମାନେ କଥା।
ମୁଁ ଶୋଇଥିଲି ଟିକେ, ଆସିକି 4ଟା ବାଜିଗଲାଣି। ଆସିକି ନିଦ ଭାଙ୍ଗିଦେଲା। ଆସିକି ଧରିକି ଇଏ ଆସିବ ମାନେ ଖାଲି ଗେଲେଇ ହେଇକି ଧରିକି ଶୋଇବ ହେଲା। ମୁଁ ମୋର ଖାଇ ଦେଇଥିଲି, ଇଏ ଆଙ୍କର ଆଇଁଷ ଖାଇବେ ବୋଲିକି ବାବା ସାଙ୍ଗରେ ପଛରେ ଖାଇଲେ। କ'ଣ ଖାଇଲୁ କିରେ ଧନ?
ଭାତ, ଡାଲି, ଆଳୁ ଭଜା ଆଉ ମାଛ ଭଜା।
ସିଏ ଆଜି ଖାଇଲା। ଦିଦି ଗଲା ଟ୍ୟୁସନକୁ। ତୁ କ'ଣ କରୁଥିଲୁ? ହସ୍ତ ଖେଳୁଥିଲୁ। ଆଉ କ'ଣ କହୁନୁ ଟିକେ, କହୁନୁ। ଏଇଟା ନୁ ମୋତେ ଛାଡ଼ିବନି, କହୁନୁ। କହିବୁନୁ କିଛି? ତୁ କେଉଁ କ୍ଲାସ୍ରେ ପାଠ ପଢ଼ୁଛୁ? କେଉଁ ସ୍କୁଲରେ ପାଠ ପଢ଼ୁଛୁ?
ଚତୁର୍ଥରେ ପଢ଼ୁଛି। ମୋର ସ୍କୁଲ ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ହଁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ବିରି ଚାଉଳ ତାକୁ ବାଟିକି ଥୋଇଦେବି, ସନ୍ଧ୍ୟା ବି ଏପର୍ଯ୍ୟନ୍ତ ଦିଆହେଇନି। ଉଠିକି ଘର ଦ୍ୱାର ଓଳା ଓଳି କରିଦେଲି, କରିକି ତାକୁ ବିରି ଚାଉଳଟାକୁ ଟିକେ ବାଟିକିନା ଫ୍ରିଜରେ ଥୋଇଦେବି। ଚିତା ଲାଗି, ଚିତା ପାଇଁକା ବାଟିକି ଥୋଇ ବାଟି ଦେଇଛି। ବିରି ଚାଉଳ ତକ ବାଟିକି ଥୋଇ ସାରିଲା ପରେ ରାତି ପାଇଁ ରୋଷେଇ ହେବ। ଝିଅ ଆଇଲେ ଚିତା ପକେଇବ। ଆଉ ତାପରେ ଆମର ଚିତଉ ପାଇଁ ଆଜି ବତୁରା ହେବନି, କାଲି। ଆଜି ଶୋଇଲା ବେଳେ ବତୁରେଇ ଦେଇକି ଶୋଇବି, ସକାଳୁ ଉଠିଲେ ହେବ। ଆଉ ଏମିତି ତ ମାଣବସା ବି ସମସ୍ତଙ୍କ ଘରେ କାମ ଲାଗିଥିବ। ଆମର ତ ଏ ମାସରେ ମାଣବସା ନୁହଁ, ଫିର୍ ବି ଆମ ଘରେ ଏମିତି ଟିକେ ଟିକେ ଅଳ୍ପ ବହୁତ କାମ ଲାଗେ। ବାଟି ତାପରେ କଥା ହେବା। ବର୍ତ୍ତମାନ ସରିଗଲା ମୋର ପେସା, ଗ୍ରାଇଣ୍ଡିଙ୍ଗ ସବୁ ସରିଗଲା। ତାକୁ ଖାଲି ମାଜିକିନା ଲାଖି ଯାଉଛି ଏମିତି ମାଜିକି ଖାଲି ଥୋଇଦେବି। ତାପରେ ଯିବି ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ ମାଛ ଅଛି ଖରାବେଳର, ଖରାବେଳ ନୁହଁ ତ, ଖରାବେଳେ ମୁଁ ସାଧା କରିଥିଲି। ସେ ଆସିଲା ବେଳକୁ ଅଫିସରୁ ମାଛ ନେଇକିନା ଆସିଥିଲେ। ସେ ମାଛକୁ ତରକାରୀ କରିଦେବି, ମାନେ ଫ୍ରାଏ ଟାଇପ୍ର କରିଦେବି, ସେ ଭାତ ଖାଇବେ। ମୁଁ ଆଜି ଦ୍ୱିପହରେ ଭଲରେ ଖାଇନି, ଭାବୁଛି କ'ଣ କହିବି, ମୋ ପାଇଁ ଟିକେ ଆଣିଦେବେ, ମୁଁ ଖାଇବି। ମୋତେ ଟିକେ କାହିଁକି ଥଣ୍ଡାରେ, ମାନେ ଥଣ୍ଡା ହେଲା ବେଳକୁ ଖରାବେଳେ କ'ଣ ଖାଇବାଟା ଠିକ୍ ହେଇନି। କ'ଣ ଟିକେ ଆଣିକି ଖାଇବି। ଆଉ ତାପରେ ଝିଅ ଆଇଲେ ଚିତା ପକେଇବ। ଆପଣମାନଙ୍କୁ ଥୁଆଥୁଇ କରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ସନ୍ଧ୍ୟା ତ ଦିଆ ସରିଗଲାଣି। ବର୍ତ୍ତମାନ ସୀମା ବି ଆସିଗଲାଣି। ଚିତା ଆସିକି ବିସ୍କେଟ୍ ଟିକେ କ'ଣ ଖାଇଲା, ଖାଇକି ଚିତା ପକେଇବାକୁ କହିଲା, ମୁଁ ମମି, ମୁଁ ଦୁଆର ମୁହଁ ମାନଙ୍କରେ ପକେଇ ଦେଉଛି, ତୁ ଦାଣ୍ଡରେ ପକେଇବୁ। ପକଉଛି। ମୁଁ ସେଇ ସମୟ ଭିତରେ ମୁଁ ଯାଉଛି ରୋଷେଇଟା ଶେଷ କରିଦେବି। ରୋଷେଇଟା ଶେଷ କରିଦେଲେ ସେ ତାର ସରିଯାଇଥିବ ଘର, ମୁଁ ଯିବି ଆଉ ଦାଣ୍ଡରେ ପକେଇ ଦେଇକି ଆସିବି। ଆଉ ରୋଷେଇ କ'ଣ, ତାଙ୍କର ତ ଖରାବେଳର ଥିଲା ମାଛ, ଏମିତି। ଆଉ ଏମିତି ରାତିର ଖାଇବା ତ ଖାଲି ତାଙ୍କର ମାଛ ଫ୍ରାଏ, ପଖାଳ ଭାତ। ମୁଁ କ'ଣ କେମିତି ଖାଇବି? ଆଉ ଆସନ୍ତୁ ଦେଖିବା ଚିମା କ'ଣ କରୁଛି। ଆରମ୍ଭ କରୁଛୁ ନା? ସେପଟ ପକେଇନୁ ନା? ଏଇଠି ମୋ ଝିଅ ଆରମ୍ଭ କଲାଣି ଚିତା। ଏମିତି ପକେଇ ପକେଇ ଅଭ୍ୟାସ ହେଇଯିବ ଆଉ କ'ଣ ନା? ବଢ଼ିଆ ଲାଗୁଛି। ଏପଟେ କ'ଣ ଗୋଟେ ପକେଇଛି, ପା ପଛଟା ଦେଇ ଦେଇଛି। ବାରି ଦୁଆର ମୋର ଏମିତିକି ଦେଇଦେଇଛି, ଏ ଦୁଆର ମୋର ଏମିତି ଦେଇ ଦେଇଛି।
ଆଜି ଏମିତି ପକାଉଛି, ମୁଁ ଆପଣମାନଙ୍କୁ କାଲି ମର୍ଣ୍ଣିଂରୁ ପୁରା ଦେଖେଇବି କ୍ଲିଅରରେ କ'ଣ କ'ଣ ପକେଇଛି। ଆଜି ଏମିତି ଦେଖିଦେଇଥାନ୍ତୁ, କାଲି ଆପଣଙ୍କୁ ମୁଁ ଭଲରେ ଦେଖେଇବି। ଏବେ ତ ଷ୍ଟାର୍ଟ କଲା, ମୁଁ ତ ସରିଲା ବେଳକୁ ତାପରେ ଲେଟ୍ ହେବ, ମୁଁ କାଲି ଦେଖେଇବି। ହଁ, ହଉ, ଯାଉନ, ଯାଅ, ଜଲ୍ଦି ଯାଇକି ଆସ। ଦେଖିଲେ ତ ସୀମା କେମିତି ଚିତା ପକାଉଛି। ଅଳ୍ପ ଆରମ୍ଭ କରୁଛି, ସରିଗଲେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ହଁ, କୁଦେଲ। ହଁ, ସେ ଯେମିତି ଛୁଆଟା ଯାହା ପକାଉଛି ପକଉ, ଏମିତି ପକାଉଛି। କାଲି ଆପଣମାନଙ୍କୁ ଫୁଲ୍ ଦେଖେଇବି ସେ କେମିତି ପକେଇଛି। ଆଉ ମୁଁ ରାତିର ଖାଦ୍ୟ ତ ହେଇଗଲା ଆମର ତାଙ୍କ ପାଇଁକା, ମୋ ପାଇଁକା କ'ଣ ଆଣିବ? ମୋ ପାଇଁ ବିରିୟାନୀ ଆଣିବ ଟିକେ।
ହଁ, ବିରିୟାନୀ ତ ବି ନହେଲେ ହବ କି? ସଂସାର ବୁଡ଼ିଯିବ।
ମୋ ପାଇଁକା ବିରିୟାନୀ। ଆଉ ଏମିତି ରାତିରେ ଖାଇବା ଏଇଆ।
ହଉ, ମୁଁ ତାକୁ
ଆଉ ଯା, ଜଲ୍ଦି କାମ ଛିଣ୍ଡିକି ଆସିଲେ ଗାଡ଼ି ପୁରେଇଲିନୁ, ମୁଁ ସେ ସ୍ଲାବରେ ଚିତା ପକେଇବି। ଦିନ ସାରା ତ ଯାହା ଯେମିତି ରହିଲା ଆପଣମାନେ ଦେଖିଲେ। ଭିଡ଼ିଓଟି ବି ବହୁତ ଲଙ୍ଗ୍ ହେଇଯିବ, ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ କାଲି ତ ଗୁରୁବାର, ଦେଖା ହେବା ଆମେ ଗୁରୁବାରର କାଲି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖାହେବି। ଏବେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ।